ମାନେ ମୁଁ ବାଇରେ ଥିଲି, କାମ କରୁଥିଲି ବାଇରେ। ସେ ଛୁଆଟା ଯାଇ କିଛି ସମୟ କାମ କରୁଥିଲା, କିଛି ଦିନ କାମ କରିଥିଲା। କରିସାରିଲା ପରେ ସେ ଘର ପାଖକୁ ଆସିଥିଲା। ତ ମୁଁ ଘର ପାଖକୁ ଆସିଥିଲି। ମୋତେ କଲ୍ କଲା, "ତୁମେ କେଠି ଘର ପାଖକୁ ଆଇଲ ନା କେଠି ବେଙ୍ଗଲୋର ଅଛ?" ମୁଁ କହିଲି, "ନାଇଁ, ମୁଁ ଘର ପାଖରେ ଅଛି।" କହିଲା, "ଆମ ଘରକୁ ଆସ, ଏଇଠି କାମ ଗୋଟେ ଅଛି, ଆସିକି ତୁମେ ଦେଖିଦେଇକି ଘରକୁ ବୁଲିକି ଯିବ।" ମୋତେ ଡାକିଲେ, ମୁଁ ଗଲି। 28 ତାରିଖ ଦିନ ଏଠିକି କରି ଗନି। ଏଠିକି 1 ତାରିଖ ଦିନ ଏଠିକି ଗଲି। ଯାଇସାରିଲା ପରେ ମୋତେ ନେଇଗଲେ ଷ୍ଟେସନ, ଗୁଆହାଟୀ ଷ୍ଟେସନ ଓହ୍ଲେଇନି, ଜଣେ ଲୋକ ଆସି ମୋତେ ନେଇଗଲେ। ନେଇକି ଚାରିଜଣ ଏଠି ଥିଲେ ତା ଘର ପାଖରେ। ସେଠୁ ଗୋଟେ ମାର ଧରା କରିକି ବାନ୍ଧି ପକେଇଲେ। ବାନ୍ଧିକି ମାରିଲେ, କହିଲେ ପଇସା ଦିଅ, ପଇସା ନଦେଲେ ତାକୁ ହାଣି କାଟିକି ଫିଙ୍ଗିଦେବ। ଆଉ ଥାନା ପୋଲିସ ଆମର ଯାଇକି ସୋର ଥାନାକୁ ଯାଇକି ଉଦ୍ଧାର କରିଛନ୍ତି ମୋତେ। କହିଥିଲେ ପଇସା ପାଇଁ, କହିଲେ ପଇସା ଦିଅ ତ ମୁଁ ଛାଡ଼ିବୁ, ନହେଲେ ଆମେ ଛାଡ଼ିବୁ ନାହିଁ।
କେମିତି?
ସବୁ କିଛି ଥିଲା ତାକୁ, ଯନ୍ତ୍ରଣା ସବୁ କିଛି। ତାଙ୍କ ତ ବନ୍ଧୁକ ଥିଲା, ଲାଠି ଥିଲା ଆଉ କୁରାଢ଼ି ଥିଲା। ନା, ଦେଇନାହାନ୍ତି, ଖାଲି ପାଉଁରୁଟି ଆଉ ଚା ଦେଇଛନ୍ତି ରାତି ଓଳିଆ ବାସ୍। ସୋର ପୁଲିସକୁ ବହୁତ thank you ଜଣାଉଛି, ମୋତେ ଉଦ୍ଧାର କରିଛନ୍ତି, ସେଥିପାଇଁ ମୁଁ କହୁଛି thank you.